ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଦେଖନ୍ତୁ, ଏଇଟା ହେଲା ମୋ ଘର, ନୂଆ ଘର ତିଆରି ଚାଲିଛି ଆମର। ଏଇଟା ଆଗ ଡିଜାଇନ୍ ଦେଖିଲେ, ଏଇଟା ହେଉଛି ଆଗ ଡିଜାଇନ୍। ଲାଇଟ୍ ପଏଣ୍ଟ ଦିଆହେଇଛି ଆଉ ଏଇଟା ସଟର ଲାଗିଛି, ଦୋକାନ ହେବାର ଅଛି ପ୍ଲାନ୍। ଆଉ ଏଇଟା ଦୋକାନ ଭିତରେ ଦେଖନ୍ତୁ କିଭଳି ଫିନିସିଂ କରାହେଇଛି ପ୍ଲାଷ୍ଟରରେ। ଏଇଟା ଗୋଟେ ରୁମ୍, ଦୋକାନ କରାହେଇଛି ରୁମ୍ଟାକୁ। ଏଇଟା ଲାଇଟ୍ ପଏଣ୍ଟ ଅଛି, ଫ୍ୟାନ୍ ପଏଣ୍ଟ, ଏଠି ଲାଇଟ୍ ପଏଣ୍ଟ। ଦୋକାନର ଶୋଟା ଭିଉ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଆଉ ଏଇଟା ହେଲା ବାରଣ୍ଡା, ଦୋକାନ ଘର ବାହାର ପଟ ବାରଣ୍ଡା, ଏଟା ଭିତର ବାରଣ୍ଡା। ଆଉ ଭିତର ବାରଣ୍ଡାଟା ଅଛି 3.5 ଫୁଟ, ଆଉ ଦୋକାନ ଘରଟା ଅଛି 9 ଫୁଟ, 9 ଫୁଟ ଅଛି। ଆଉ ଟୋଟାଲ ଜାଗାର ଚଉଡ଼ା ହେଉଛି 14 ଫୁଟ। ଏଇଟା ହେଲା ସିଲିଂ ଉପର ଦେଖନ୍ତୁ, ସିଲିଂ ବି ଫିନିସିଂ ହେଇଗଲାଣି। ପ୍ଲାଷ୍ଟର ଫିନିସିଂ ହେଇଗଲାଣି। ସିଡ଼ିଟା କେବଳ ବାକି ଅଛି, ସିଡ଼ି ଘର ବାକି ଅଛି। ଏଇଟା ସବୁ ସିଲିଂ। ଆଉ ଏପଟ ଝରକା ଅଂଶ ଗୁଡ଼ାକ ବି ହେଇନାହିଁ। ଘର ଡିଜାଇନଟା ଦେଖନ୍ତୁ, ପୁରା ପ୍ଲେନ୍ ଡିଜାଇନ। ସେଠି ସିଡ଼ି ଘରଟା ବି ହେବ। ଏଇଟା ପ୍ଲାଷ୍ଟର ହୋଇନାହିଁ। ଆଉ ସବୁ ପ୍ଲାଷ୍ଟର ଏରା ସରିଯାଇଛି। ଏଇଟା ଗୋଟେ ରୁମ୍। ରୁମ୍ ଭିତରକୁ ଝରା ରଖାଯାଇ ନାହିଁ, ଝରକା ରଖା ହେଇନି। ଏଇ ରୁମ୍ଟା ଅଛି 17 ଫୁଟରେ 9 ଫୁଟ ଚଉଡ଼ା, 17 ଫୁଟ ଲମ୍ବା ଅଛି। ଦେଖନ୍ତୁ କେତେ ବଡ଼ ରୁମ୍, 17 ଫୁଟରେ 9 ଫୁଟ ଚଉଡ଼ା ଅଛି। ଏଟା ସ୍କାଏ ଲାଇଟ୍ ଲାଗିଛି, ଏଠି ଫ୍ୟାନ୍ ପଏଣ୍ଟ ଅଛି, ଲାଇଟ୍ ପଏଣ୍ଟ ବି ଯୋଡ଼େ ରଖାହେଇଛି। ପ୍ଲାଷ୍ଟର ହେଇଗଲାଣି। ଏଇଟା ବାହାର ପଟ ସିଲିଂ। ଆଉ ଏଇଟା ଚୌକାଠ ଲାଗିଛି, ସିମେଣ୍ଟର ଚୌକାଠ। ଏଠି ବୋର୍ଡ଼ ଅଛି, ଏଇଟା ବୋର୍ଡ଼, ସୁଇଚ୍ ବୋର୍ଡ଼ ରଖାଯାଇଛି। ସେପଟୁ କଣା ଫୁଟିଯାଇଛି, ଯେହେତୁ 5 ଇଞ୍ଚା କାନ୍ଥ ଅଛି। ଆଉ ଏଇଟା ବାରିପଟକୁ ଯିବା ପାଇଁ ରାସ୍ତା ସିଧା। ଆଉ ଏପଟ ଘର, ଏଇଠି ଗୋଟେ ରୁମ୍ କରାହେଇଛି। ଏପଟ ଝରକା ଅଛି ଦେଖନ୍ତୁ। ଏଇଟା ଗୋଟେ ରୁମ୍। ଏଇଟା ଅଛି 18 ଫୁଟରେ 9 ଫୁଟ ଚଉଡ଼ା, 18 ଫୁଟ ଲମ୍ବା ଅଛି। ତାଜା ଉପରେ ଜରିପାଲ ମୁଁ ରଖିଛି। ଏଇଟା ପ୍ଲାଷ୍ଟର ହୋଇଯାଇଛି। ପ୍ଲାଷ୍ଟର କାମ ସରିଯିବ ଆଉ ଦିନେ 2 ଦିନ, ଆଉ 4-5 ଦିନ ଲାଗିବ ପ୍ଲାଷ୍ଟର ଫିନିସିଂ କାମ। ସିଡ଼ି ଘର ହେଇନି, ଆଉ ବାହାର ସାଇଡ଼୍ ଦୁଇ ସାଇଡ଼୍ ହେଇନି, ପଛପଟ ହେଇନି। ଘରଟା ଡିଜାଇନଟା କେମିତି ଲାଗୁଛି, ପ୍ଲେନ୍ ଡିଜାଇନ୍, ଆପଣ କମେଣ୍ଟ କରିବେ। ଗୋଟେ ପାଇପ୍ ପାଣି ଦେଉଥିଲି, ପାଇପ୍ ପଡ଼ିଛି। ଏଇଟା ଗୋଟେ ଝରକା, ଏଇଟା ବାରଣ୍ଡା, ଏଇଟା ଦାଣ୍ଡ ପଟ। ମିସ୍ତ୍ରୀ କାମ କରୁଛି, ଏଠି ପାଣି ରହିଯାଇଛି ଅଳ୍ପ। ଆଉ ଏଇଟା ଗୋଟେ ରୁମ୍ ଆସିଗଲା, ତାଜା ରଖାହେଇଛି। ଏଇଟା ହେଲା ବାରିପଟ ରୁମ୍ଟା, ଆଉ ଖାଇବା ରୁମ୍ ଟାଇପ୍ର ହେଇଛି, ଡାଇନିଂ ରୁମ୍ ଭଳିଆ ଛୋଟ ରୁମ୍। ଆଉ ଏଇଟା ହେଲା ରୋଷେଇ ଘର। ଦେଖନ୍ତୁ, ରୋଷେଇ ଘର ଅଛି 4 ଫୁଟ 5 ଫୁଟରେ, 4.5 ଫୁଟରେ ଅଛି, 7 ଫୁଟରେ ରୁମ୍ଟା ହେଇଛି, ରୋଷେଇ ରୁମ୍ଟା। ଏମିତି ଦେଖନ୍ତୁ, ଏଇଟା ସବୁ ଫିନିସିଂ ସରିଗଲାଣି। ଆଉ କମ୍ ଦିନ ଭିତରେ ଏଇଟା ଫିନିସିଂ ହେଇଯିବ। ଫିନିସିଂଟା ଗୋଟେ ପ୍ଲାଷ୍ଟର ଗୁଡ଼ାକ ଭଲ ଲାଗେ ନୂଆ ନୂଆ ହେଲା ବେଳେ।
ଏଇଟା ପୁରା ଦାଣ୍ଡକୁ ସିଧା ପୁରା ଯିବ। ଏଇଟା ସରିଗଲା। ତାପରେ ଯିବା ବାରିପଟକୁ। ବାରିପଟ ଦେଖନ୍ତୁ, କବାଟ ଫବାଟ ଲାଗିଯାଇଛି ଆଉ ଫିନିସିଂ ହୋଇନାହିଁ। ଫିନିସିଂ ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଏତିକି ବାଟ ଘର କାମ ହୋଇଯାଇଛି। ଜୟ ଜୟ ଜଗନ୍ନାଥ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ।